1895 ମସିହାନୁ ମୂଲ ହେଇଥିଲା ଫାଟକର ରେଲୱେ ଷ୍ଟେସନ, ଯେନ୍ଟାକି ହଉଛେ ବହୁତ ଐତିହ୍ୟ ଇନେ ଭରି କରି ଅଛେ। ଇନକେ ମହାତ୍ମା ଗାନ୍ଧୀ, ଗଫର ଖାନ ସମସ୍ତେ ଆସିଥିଲେ। ତ ଏଇ ଷ୍ଟେସନକେ ଏବେ ବନ୍ଦ କରିଯିବା ଦିଆଯିବା ବୋଲିକରି ସରକାରଙ୍କର ପକ୍ଷରୁ ସୂଚନା ଆସିଲା ପରେ ଏଇଟାକେ ଫେର୍ ଥରେ ଚଲାବାର୍ ଲାଗି ଯେନ୍ ଆମର ଅଛନ୍ ସମ୍ବଲପୁରର ନାଗରିକମାନେ ତଥା ଜେଏମ୍ କଲେଜର ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ମୂଲ କରାଯାଇଛେ। କେନ୍ତା କାଣା ହିସାବେ ସିଗ୍ନେଚର କ୍ୟାମ୍ପେନ୍ ଚାଲୁଛେ ଦେଖମା ଆଜିର ଭିଡ଼ିଓ ନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣଙ୍କର ନାଁଟା କୁହନ୍ତୁ।
ମୋ ନାଁ ଭୂପେନ ସାହୁ। ଆଉ ଆମର ଏଇଟା ଫାଟକ୍ ଷ୍ଟେସନ୍ ଲାଗି ଯେନ୍ ଆନ୍ଦୋଳନ ଚାଲିଛେ, ସମ୍ବଲପୁର ସଚେତନ ନାଗରିକ ସମିତି ତରଫରୁ ଆମେମାନେ ଏଇ ଆନ୍ଦୋଳନକେ ଆଗକେ ନେଇଥିଲୁ। ଆଉ ଆଜି ସେଇ କ୍ରମରେ ବିଗତ ଦିନରେ ଆପଣମାନେ ଦେଖିଥିବେ, ଆମେ ଡିଆର୍ଏମ୍ଙ୍କ ସହିତ ଆଲୋଚନା କରିକିରି ଆମେ ଯେନ୍ 1 ତାରିଖ କ୍ଲୋଜର ନୋଟିସ୍ ଆସିଥିଲା ଫାଟକ୍ ଷ୍ଟେସନ୍ ବନ୍ଦ ହେବା ବୋଲି, ତାକେ ଡିଆର୍ଏମ୍ ଆଉ ଇଷ୍ଟ କୋଷ୍ଟ ରେଲୱେ ତାକେ ବନ୍ଦ ରଖିଛନ୍। ଆଉ ସେ ତାର ପରେ ଆମେ ଆଜି ଏଇଟା ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲୁ, ଯେନ୍ଥିରେ ଜେଏମ୍ୟୁର ଷ୍ଟୁଡେଣ୍ଟ ମାନେ ଆଉ ସମ୍ବଲପୁରର ଲୋକମାନେ ସମସ୍ତେ ବହୁତ ବଢ଼ି ଚଢ଼ିକିରି ଭାଗ ନେଇକିରି ଆପଣମାନେ ଦେଖିପାରୁଥିବେ, 2 ଘଣ୍ଟା ଭିତରେ ପୁରା କିଛି ନହେଲେ ବି 50 ମିଟରର ଆମର ସ୍କ୍ରିନ୍ ଆଜି ପ୍ୟାକ୍ ହେଇଗଲା 2 ଘଣ୍ଟା ଭିତରେ। ଲୋକମାନେ ବହୁତ ବଢ଼ି ଚଢ଼ିକିରି ସମର୍ଥନ କରୁଛନ୍। ଆଉ ଇତାର ଉଦ୍ଦେଶ୍ୟ ହେଉଛି ଯେ ଫାଟକ୍ ଷ୍ଟେସନକେ ହେରିଟେଜ୍ ଷ୍ଟେସନ୍, ଯେନ୍ ଏତେ ବର୍ଷ 128 ବର୍ଷ ପୁରୁଣା ଷ୍ଟେସନ୍ ହେ, ତାକେ ଏମାନେ ହେରିଟେଜ୍ ଷ୍ଟେସନ୍ ଘୋଷଣା କରିକିରି କେନ୍ଦ୍ର ସରକାର ଏଟାକେ ଆହୁରି ତାର ଉନ୍ନତିକରଣ କରାଯାଉ, ବହୁତ ଜାଗାରେ ଷ୍ଟେସନ ଉନ୍ନତିକରଣ ହଉଛେ, ସେ ଦାବି ନେଇକିରି ଆଜି କାର୍ଯ୍ୟକ୍ରମ କରାହେଇଥିଲା।
ଆଜ୍ଞା, ଏ କ୍ୟାମ୍ପେନ୍ଟା କେତେ ଦିନ ତକ ଚାଲବ?
ଇ କ୍ୟାମ୍ପେନ୍ଟା ଆମେ ଆହୁରି 2-3 ଦିନ, ଦାବି ବଢ଼ି ଯାଇଛେ ଯେ ଆହୁରି ଆଜି ଯେମିତି ପେକ୍ ହେଇଗଲା, ବହୁତ ଲୋକ ଫେରିକିରି ପଲେଇ ଗଲେ, ସିଗ୍ନେଚର କରି ନାଇଁ ହେବାର୍। ତ ଆଗାମୀ ଦିନେ ଆମେ ଇତାର ଆବଶ୍ୟକ ଦେଖିକିରି ଆହୁରି 2-4 ଦିନ ଏଟାକେ, ଯେତେ ଦିନ ତକ ସିଗ୍ନେଚର ଚାଲୁଥିବ ଆମେ କରୁଥିବୁ ଏଟାକେ।
ଆଜିର ଭିଡ଼ିଓ ନେ ଆପଣମାନେ ଦେଖିଲେ ଯେ କେନ୍ତା ହିସାବେ ସିଗ୍ନେଚର କ୍ୟାମ୍ପେନ୍ ଚାଲୁଛି, ଏଟା ଆହୁରି 2-3 ଦିନ ତକ ଚାଲିବା। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓ କେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।